ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସାଙ୍ଗମାନେ? ଭଲ୍ ଥିବେ ବୋଲି ଆଶା କରୁଛୁ। ଆମେ ବି ବଢ଼ିଆରେ ଅଛୁ। ଆଉ ଏଇଟା ଦେଖିପାରୁଥିବେ, ପଲସା ଫୁଲ, ତୁଳସୀ ପତର, ଆମ୍ ଛୋଟ ଛୋଟଟା, ମହୁଲ, ବଡ଼ଖା ଆମ୍ ବି ତିନି ଚାରିଟା ଆନିଛନ୍ ଏନ୍ତା। ଆଉ ଚାର୍ ତ ନା ମିଲଲା। ତାରପରେ ଏଇଟା ଫଗୁ ରଙ୍ଗ, ଟଗର ଫୁଲ। ଆଉ ଆଜି ହଉଛି ଦୋଲ ପୂର୍ଣ୍ଣିମା। ତ ଦୋଲ ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭକାମନା ମୋର୍ ତରଫରୁ, ମୋର୍ ପରିବାରର ସମସ୍ତଙ୍କ ତରଫରୁ। ହାପି ହୋଲି ଆପଣ ସମସ୍ତଙ୍କୁ। ତ ଦେଖୁନ୍, ଆହାଦିକା ଦୋଲ ପୂର୍ଣ୍ଣିମା ଦିନେ ଆମେ ପୂଜା କରସୁଁ। ତ ସବୁଠୁ ପହିଲା ଆହାଦେ ମହାଲକ୍ଷ୍ମୀଙ୍କୁ ଧୋଇ ଧୁଆ କରି ମୁଇଁ ବସେଇ ଦେଲିନ। ତାରପରେ ସବୁ ପ୍ରଭୁଙ୍କୁ ଏନ୍ତା ପୋଛି ପୁଛା କରିକିନି ଫଗୁ ରଙ୍ଗ ଲଗା ହେସି, ପଲସା ଫୁଲ ଚଢ଼ା ହେସି ଆଜିର୍ ଦିନେ, ଫଗୁନ ପୂର୍ଣ୍ଣିମା ଦିନେ। ତ ସବୁଠୁ ପହିଲା ରଙ୍ଗ ଫଗୁ ରଙ୍ଗ ତ ପ୍ରଭୁଙ୍କୁ ହିଁ ଚଢ଼ା ହେସି। ତାରପରେ ଆମକୁ ମାଙ୍କୁ ଫିର୍ ବାହାରି ମାଙ୍କୁ କହ। ତ ହୋଲିକା ପୂଜା କରି ଯାଇଥିଲୁ ବେଲେ ଆମେ ଫଗୁ ରଙ୍ଗ ତ ଚଢ଼େଇ ନେଇଥିଲୁ ନା ପ୍ରଭୁଙ୍କ ଠାନେ। ତାରପରେ ଫେର୍ ଆଜି ପୂର୍ଣ୍ଣିମା କହିକିରି ପୂଜା କରସୁଁ ଆମେ ଫଗୁନ ପୂର୍ଣ୍ଣି ଦିନେ। ଆମର୍ ଫାଲେ ଯେନ୍ତା ପୂଜା କରାହେସି ଆଉ ଯେନ୍ତା ହେନ୍ତା କରସନ୍, ସେନ୍ତା ମୁଇଁ କରୁଛେଁ କହ ତ। ତ ଦେଖୁନ୍, ହାତେ ଫୁଲ୍କେ ପହଲା ଚଢ଼େଇ ଦଉଛେଁ, ତାରପରେ ଚନ୍ଦନ ଟିକା ଲଗେଇକରି ଫିର୍ ଫଗୁ ରଙ୍ଗକେ ଚଢ଼ାମା। ଆଉ ଫଗୁ ରଙ୍ଗ ଲଗେଇ ସାରିଲା ପରେ ତାରପରେ ମହୁଲ ଯେନ୍ ଅଛେ ସେଟାକେ ପ୍ରସାଦ ଚଢ଼ା ହେସି। ଆଉ କ୍ଷୀରି ଫେର୍ ବନାମି। କ୍ଷୀରି ଆଉ ମହୁଲ ପିଠାକେ ପ୍ରସାଦ ଚଢ଼ାସନ୍ ଆଜର୍ ଦିନେ। ତ କ୍ଷୀରି ଫିର୍ ଘାଏଟା ପ୍ରସାଦ ଚଢ଼େଇ ଦଉଛେଁ ମୁଇଁ। ତାରପରେ ଫିର୍ କ୍ଷୀରିକେ ଆନିକିରି ପ୍ରସାଦ ଚଢ଼ାମି। ବନାଇ ସାରିଲା ପରେ ନିହେଇ ବନେ ଇହାଦେକା ଫଳମୂଲକେ ପହିଲା ପ୍ରସାଦ ଚଢ଼େଇ ଦଉଛେଁ। ତ ଆପଣମାନେ କେନ୍ତା ପ୍ରକାରେ ପୂଜା କରସନ୍ ଦୋଲ ପୂର୍ଣ୍ଣିମା ଦିନେ ଆଉ କାଣା କାଣା କରସନ୍ ଯେ ଆପଣମାନେ ଲେଖିବି ବତାବେ। ଆଉ ଯଦି କିଛି ଭୁଲ ଥିବା ତ ଆପଣମାନେ ବତାବେ। ମୁଇଁ କେନ୍ଟା ଜାନ୍ସି, କେନ୍ଟା ନା ଜାନେ ବି, ତ ଆପଣମାନେ ବତାଲେ ବଢ଼ିଆ ଲାଗ୍ସି ସେ ଜିନିଷଟା। ପୂଜା ପାଠଟା ସରିଲା ଆମର୍। ତାରପରେ ଦେଖୁନ୍, ଆଦିକା ତାକୁ ଆସିଛେ ମୁଇଁ ଫଗୁ ଲଗାବାର୍ ଲାଗି। ଆଉ ଛୁଆମାନେ ତ ନା କହ, ସକାଲୁ ସେମାନେ ନାଚୁଛନ୍ ଫଗୁ ରଙ୍ଗ ଖେଲି ଖେଲିକରି। ସିଆଡ଼କେ ଡିଜେ ବାଜା ବୁଜି ଚଲୁଛେ। ତ ସେମାନଙ୍କୁ ଡାକଲି ଯେ ବି ସେମାନେ ନା ଶୁଣଲେ। ତ ସେମାନେ ଖେଲୁଛନ୍ ତାକର୍ ଧୁନ୍ ଥି, ଆଉ ଏଇଟା ଦୁଇ ଲୋକ ଆମେ ଲଗା ଲଗି ହଉଛୁଁ ଫଗୁ ରଙ୍ଗ।
ହ୍ୟାପି ହୋଲି।
ହ୍ୟାପି ହୋଲି ଆପଣ ସମସ୍ତଙ୍କୁ, ହ୍ୟାପି ହୋଲି। ତ ସାଙ୍ଗମାନେ, ଇନ କେତେଟେ ବାଜା ବଜୁଛେ, ଡିଜେ ବାଜୁଛେ, କଥା କହିଲେ ବି ନା ଶୁନେ ବିଲକୁଲ ବି। ଆଉ ଇହାଦେ ମୁଇଁ ଯାଉଛେ କ୍ଷୀରି ବନାବା ଲାଗି, ଆଉ କ୍ଷୀରି ବନେଇକିରି ପ୍ରସାଦ ଛଡ଼ାମି, ତାରପରେ ଯାକି ବାହାର ଆଡ଼େ ଯିବାର ଅଛି ରଙ୍ଗ ଖେଲବାର୍ ଲାଗି। ତ ଚାଲୁନ୍, ପହିଲା କ୍ଷୀରି ବନେଇନେ, ତାପରେ ପୂଜା କର୍ମା। ଇହାଦେ ବନାମା ଆମେ ମହୁଲ ପିଠା, ଯେନ୍ଟା ଫଗୁନ ପୂର୍ଣ୍ଣିମା ଦିନେ ପ୍ରସାଦ ଛଡ଼ା ହେସି, ମାନେ ଲୁଆ ଚାଉଲ, ମହୁଲ, ମୁଗ ଏସବ ଦିଆ ହେସି। ଆଉ ଇଆଡ଼େ ଦେଖିପାରୁଥିବେ, ମୁଇଁ ଭାତ ବସେଇଛେ, ଏଇଟା ଆଲୁ ସିଝଉଛେ। ଆଉ ଇହାଦେକା ବନାମା ମହୁଲ ପିଠା, ମାନେ ଜୁଗି ପିଠା ବାଗି ଛୋଟ ଛୋଟଟା ହେବା। ମହୁଲ ପିଠା ବନାବାର୍ ଲାଗି କାଣା କାଣା ବାଟିଛେଁ ଆପଣଙ୍କୁ ବତେଇ ଦଉଛେଁ। ଅଲୁଆ ଚାଉଲ୍ ସାଙ୍ଗେ ମୁଗ୍ ଦିଟା ବତୁରେଇ ନେଇଥିଲି, ଯେତେବେଲେ ବାଟଲି କିନି ମହୁଲ ଆଉ ଗୁଡ଼କେ ଦେଇକରି ସେଟା ପିସି ନେଇଛେଁ। ଆଉ ତାରପରେ ଇହାଦିକା ଦେଖୁନ୍, ଚଟୁ ବସେଇଦେଲିନ, ଗରମ ହେଇଯାଇଥିଲା, ଘି ଦେଇ ଦଉଛେଁ। ଆଉ ଛୋଟ ଛୋଟ ପିଠା ବନାବାର ଅଛି, ଯୁଗି ପିଠା ବାଗିର୍, ଖାଲି ମୁଗ୍‌କେ ଯେନ୍ତା ପିଠା ବନାସନ୍ କିନି, ଜଉ ସାଙ୍ଗେ ପ୍ରସାଦ ଛଡ଼ା ହେସି, ମାନେ ଲକ୍ଷ୍ମୀ ପୂଜା କଲା ବେଳେ ସେ ଟାଇପ୍‌ର। ତ ଦେଖୁନ୍, ଏନ୍ତା ଡୁଆରେ ଟିକେ ଟିକେ କରି ଏନ୍ତା ଦେଇ ଦଉଛେଁ। ଆଉ ବହୁତ ବଢ଼ିଆ ଲାଗ୍ସି ପିଠାଟା, ମସ୍ତ ଲାଗ୍ସି ମହୁଲ ପିଠା। କେତେ ବଢ଼ିଆ କହର୍ ବି ଆଏସି ଆଉ ଖାଇବାର୍‌କେ ବି ବଢ଼ିଆ ଲାଗ୍ସି ଗୁଡ଼୍ ଦେଇକରି ବନାଲେ। ତ ଆପଣମାନେ ବନାସନ୍ କି ଯେ ଏନ୍ତା ପିଠା କହିବେ, ଯଦି ନା ବନଉଥିବେ ବେଲେ ନିଶ୍ଚୟ ବନେଇକରି ଖାଇ ଦେଖିବେ। ତ ଦେଖୁନ୍, ଢାବବାର୍‌କେ ବି ନା ଲାଗି, ଏନ୍ତି ଉଲ୍ଟି ଯାଏସି। ଢାବଲେ ବି ଚଲସି, ନା ଢାବଲେ ବି ହେସି। ତ ଏଇ ପ୍ରକାର ଦେଖୁନ୍ ବନେଇ ଦଉଛେଁ। ଏଇଟା ଅଧା ଛୋଟ ଛୋଟଟା ବନାମି ଏନ୍ତା, ଆଉ ଦୁଇ ତିନିଟା କିନି ବଡ଼ଖା ବଡ଼ଖା ମହୁଲ ପିଠା ବନାମି। କେତେ ଏନ୍ତା ଛୋଟ ଛୋଟଟା ଖେଲୁଥିବ, ସେ ଟିକେ ରଙ୍ଗ ଖେଲବାର୍ ଲାଗି ଯେ ଡାକି ହଉଛନ୍ ଘାଏକ ଘାଏ, ଆଉ ମୁଇଁ ଖାନା ପିନା ବନେଇ ନି ହେଇ ସକେ, ମୁଇଁ ବନେଇ ସାରିଲେ ଯେ ଜିମି ଖେଲି କହିକରି ସମକୁ ଅଟକଉଥିଲି। ତ ହଁ ଲେ ଚାଲ, ଯେତେବେଲେ ବନେଇ ସକବ ହେତ୍କି ବେଲେ ଆସ୍ବ କହିକରି ସେମାନେ ବି ହଁ ବୋଲୁଥିଲେ। ତ ଏଇଟା ଘାଏନୁ ଏଇଟା ମୁଇଁ ବନାଲି ଛୋଟ ଛୋଟ ପିଠା ଏନ୍ତା। ଆଉ ତାର୍ ପରେ ଆଉ ଦୁଇଟା ଏନ୍ତା ପିଠା ହେଲା ବଡ଼ଖାଟା, ସେଟା ମୁଇଁ ବନେଇଦେଲି। ଆଉ ତାର୍ ପରେ ରାନ୍ଧି ରୁନ୍ଧା ନେଇ କରିକିନି ଫେର୍ ରଙ୍ଗ ଖେଲବାର୍ ଲାଗି ମୁଇଁ ଗଲି ତଲକେ। ଇ ହୋଲିର ରଙ୍ଗରେ ଆମେ ସଭେ ପୁରା ରଙ୍ଗି ଯାଇଛୁଁ ଆଉ ଧୁରକୁଟା ନାଚି ନସୁଁ ଯେ ନାଚି ନସୁଁ ଯେ ପୁରା ନା କହନ, ଫୁଲ୍ ଏନ୍ଜୟ କରିଛୁଁ ଆମେ ସମସ୍ତେ ମିଶିକିରି।
ବୁଆ, କେତେ ସୁନ୍ଦର ଦିଶୁଛୁ ଆମେ ଦେଖ। ପୁରା ରଙ୍ଗ ଭର ଭର, ରଙ୍ଗ ଭର ଭର। यह कौन है? ତ ଆମେ ଇଟା ହୋଲି ଖେଲି ବାହାରଲୁ, ପୁରା ମହଲ୍ଲା ଇଟା ସମଗ୍ର ନିକେ ଯିବାର ଅଛେ ହୋଲି ଲଗେଇ, ରଙ୍ଗ ଲଗେଇ। नहीं पहने हो? जाओ तो पहन के आना, जाओ जा। ରଙ୍ଗ ଲଗେଇ ଲଗେଇ ଇଟା ଚାଲି ବସିଛୁ ଆମେ ଆମର୍ ମହଲ୍ଲା ଥି ଯେତ୍କି ଘର ଅଛି ସମଗ୍ର ଘରକେ। ଆଉ ଇଟା ଯାଇଥିଲୁ ଆମେ ମୋର୍ ସାଙ୍ଗ ଗୁଟେ ଘରକେ, ତ ସେ ନା ଥାଇ, ଭୈୟା ମାନେ ଖାଲି ଥିଲେ, ଦୁସରା ଘରେ ଅଛେ କହିଲେ। ଫେର୍ ତାପରେ ସିଙ୍କି ଗଲୁ ଆମେ ସବେ।
मेरे होठों से धुआंधार निकलती है जो बोली, पिचकारी जो तूने मुझे मारी, जैसे जैसे हो ईद में होली, तो सीधी सादी छोरी शराबी हो गई। ओ जय जय शिव शंकर।
रंग बरसे रे।
रंग बरसे, भीगे चुनर वाली रंग बरसे।
तुम आज यार घर पे ये बोल दो, आएंगे देर से, फिक्रे सब छोड़ दो। आज हक से अपने हिसाब में हम तो करने चले, गलती वो जोड़ लो। वो तेरी मलमल की कुर्ती गुलाबी हो गई, मनचली चाल के नवाबी हो गई। तो पिचकारी
होली भी रचवा,
तूने मुझे मारी,
रंगोली भी रचवा। होली भी रचवा, तुझसे होली भी रचवा।
कुर्ती पे तेरी मलू गुला, रंग बता बुलू यला, एयर में तेरे उड़ते बाल, आजा रंग दूं दोनों गाल। अरे सारा रा रा, कबीरा सारा रा रा।
ତ ସାଙ୍ଗମାନେ, ଆମର୍ ହୋଲିର ମସ୍ତି ଆପଣମାନେ ଦେଖିଲେ, ସମସ୍ତେ ପୁରା ଫୁଲ୍ ମସ୍ତି କରିଛୁଁ। ଆଉ ହୋଲି ଖେଲବାଟା ଆମର ପୁରା 2:30-3 ବଜିଗଲା। ତାରପରେ ଗାଧି ବୁଡ଼ି କରି ଖାଇଲୁ ପିଇଲୁ। ଆଉ ଇଟା ଦେଖୁନ୍, ରାତିର ଥିଲା ଇଟା ବ୍ରେଡ୍ ପକୋଡ଼ା, ପାତଲଘଟା, ଧନିଆ ପତର, ମିର୍ଚା, ନୁନ୍, ଚଟନି ଥିଲା ଏଟା। ଆଶା କରୁଛେଁ ଆମର୍ ହୋଲିର ମସ୍ତି ଆପଣମାନଙ୍କୁ ଭିଡ଼ିଓଟା ବଢ଼ିଆ ଲାଗିଥିବା କହିକିରି। କେନ୍ତା ଲାଗଲା ଯେ ଆପଣମାନେ କହିବେ, ଆପଣମାନେ କେନ୍ତା ଖେଲସନ୍ ଯେ କହିବେ। ତ ମୂଳରୁ ସେ ଭିଡ଼ିଓକୁ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର୍ ଗୁଟେ ରଙ୍ଗ ଉତ୍ସବର ଭିଡ଼ିଓ ନେଇକରି ଆପଣମାନଙ୍କ ଲାଗି ଜଲ୍ଦି ସେ ମୁଇଁ ଆସ୍ମି। ରହିଲି, ଜୁହାର, ଜୟ ମା ସମଲେଇ।